ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ଓଡିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଶାନ୍ତିପୂର୍ଣ୍ଣ ଧରଣା। ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏନଏମଏମଏସ୍ ବୃତ୍ତିରେ ପୁନଃ ସାମିଲ କରାଯିବା ଦାବିରେ ଅଖିଳ ଭାରତୀୟ ଛାତ୍ର ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧରଣା ଦିଆଯାଇଛି। ଚଳିତ ବର୍ଷ ବୃତ୍ତି ପାଇଁ ହୋଇଥିବା ଆବେଦନ ପ୍ରକ୍ରିୟାରେ ଓଡିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବାଦ୍ ଦିଆଯାଇଛି। ପୂର୍ବ ସରକାର ଓଏଭି ସ୍କୁଲ ଖୋଲିଥିବା ବେଳେ ରାଜ୍ୟ ସରକାର ଏବେ ଅଣଦେଖା କରୁଛନ୍ତି। ସେମାନଙ୍କ ଆବେଦନ ପତ୍ରକୁ ଖାରଜ କରାଯାଇଛି। ବିଭାଗ ତରଫରୁ ଏ ସମ୍ବନ୍ଧରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ରାଜ୍ୟର ହଜାର ହଜାର ଗରିବ ଛାତ୍ରଛାତ୍ରୀ ବୃତ୍ତି ଉପରେ ନିର୍ଭରଶୀଳ। ଓଡିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ବୃତ୍ତି ପାଇଁ କରିଥିବା ଆବେଦନକୁ ଗ୍ରହଣ କରାଯାଉ। ଆବେଦନ ଖାରଜର କାରଣ ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟ କରାଯାଉ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଏଆଇଏସ୍ଏଫ୍ ଚେତାବନୀ ଦେଇଛି।
ପୂର୍ବରୁ ସରକାରଙ୍କୁ ଚେତାବନୀ ଦେଇଥିଲୁ ଯେ ଆପଣ ଭଲରେ ଭଲରେ ପିଲାଙ୍କୁ ବୃତ୍ତିରେ ସାମିଲ କରନ୍ତୁ, ନଚେତ ଆମେ ଧାରଣାରେ ବସିବୁ। ଏଇଟା ଶାନ୍ତିପୂର୍ଣ୍ଣ ଧାରଣାରେ ବିଧାନସଭା ସମ୍ମୁଖରେ ଆମେ ବସିଛୁ। ଇଏ କାଳେ ଲୋକଙ୍କର ସରକାର, ଏମାନେ ଜନଶୁଣାଣି କରୁଛନ୍ତି। ଆମେ ବି ଏଠି ରାସ୍ତାରେ ବସିଛୁ। ସରକାର ଆମ ସହିତ କଥା ହେଉଛନ୍ତି ନା ନାହିଁ, ସରକାର ଓଏଭି ପିଲାଙ୍କ ସହିତ କଥା ହେଉଛନ୍ତି ନା ନାହିଁ, ସରକାର କାହିଁକି ଏ ଅନ୍ୟାୟ ତାଙ୍କ ପ୍ରତି କଲେ ତାର ସ୍ପଷ୍ଟୀକରଣ ଦେଉଛନ୍ତି ନା ନାହିଁ, ଆମେ ଏ ପ୍ରଶ୍ନ ପଚାରି ରାଜରାସ୍ତାରେ ବସିଛୁ। ଯଦି ସରକାର ନ ଶୁଣିବେ, ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଯାହା ସ୍ଥିତି ଉପୁଜିବ ତା ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କି ଯେତେ ଆମ ଭାରତରେ ଛାତ୍ର ବିରୋଧୀ ସରକାର ଆସିଛନ୍ତି, ବୋଧେ ସବୁଠାରୁ ସର୍ଦ୍ଦାର ଏମାନେ ଏବଂ ସବୁଠାରୁ ଲିଡ଼ିଂ ପୋଜିସନରେ ଏମାନେ ରହିବେ ବର୍ତ୍ତମାନ ବିଜେପି ସରକାର। ଯାହା ପାଖରେ ପଇସା ଅଛି ସେ ଡିଗ୍ରୀ କିଣିବ, ଯାହା ପାଖରେ ପଇସା ଅଛି ସେ ବଡ଼ ବଡ଼ କିଟ୍, ସୋଆ, ଇଣ୍ଟରନ୍ୟାସନାଲ ସ୍କୁଲକୁ ଯିବ, କିନ୍ତୁ ଯାହା ପାଖରେ ପଇସା ନାହିଁ ସେ ଆଉ ପଢ଼ିପାରିବ ନାହିଁ। ଏ ଯେଉଁ ଛାତ୍ର ବିରୋଧୀ ସରକାରର ମାନସିକତାରେ ଏ ସରକାର ବସିଛନ୍ତି, ଆମେ ମଧ୍ୟ ଆଜି ରାଜରାସ୍ତାରେ ତାଙ୍କୁ ଚେତେଇ ଦେଉଛୁ।
କୌଣସି ଗୋଟେ ପର୍ଟିକୁଲାର କମ୍ୟୁନିଟିର, ରିଚ୍ କମ୍ୟୁନିଟିର ଏଇଟା ଗୋଟେ ଅଧିକାର ନୁହଁ। ସମସ୍ତେ ଆମେ ଏଥିପାଇଁ ଟ୍ୟାକ୍ସ ଦେଉଛୁ, ଗରିବ ଘର ଯେଉଁମାନେ ବି ଅଛୁ। ତାପରେ ଇଏ ଗୋଟେ ଈର୍ଷାଜନକ ଷ୍ଟେପ୍, ଯେମିତି କହିପାରିବେ ପୂର୍ବତନ ସରକାରରେ ଏଇଟାକୁ କ୍ରିଏଟ୍ କରାଯାଇଥିଲା ଓଏଭିକୁ। ଯେମିତି ସିଏ ରଙ୍ଗ ଆସିକି ରଙ୍ଗ ମାନେ ପରିବର୍ତ୍ତନ କରୁଛନ୍ତି, ସିଏ ଆସିକି ଗ୍ରୀନ୍ କଲର୍ ମାରୁଥିଲେ, ବର୍ତ୍ତମାନ ଇଏ ଆସିକି ତାର ଗେରୁଆକରଣ କରୁଛନ୍ତି। ଆଉ ଗୋଟେ ଗେରୁଆବାଦୀ, ଗୋଟେ ମୌଳବାଦୀ ମୁଖ୍ୟମନ୍ତ୍ରୀଠୁ ଆମେ ଆଉ କେଉଁ ଭଳିଆ ବା ଆଶା କରିପାରିବୁ, ଯେଉଁଠି ସିଏ ମଧ୍ୟ ନିଜେ କହୁଛନ୍ତି ଯେ ଆସିକି ଆମେ ଶିଶୁ ମନ୍ଦିରରେ ପିଲାମାନଙ୍କୁ ତୁମର ପଢ଼ାଅ, ପ୍ୟାରେଣ୍ଟସ୍ମାନଙ୍କୁ ଆସିକି ଓପନଲି ମିଟିଂରେ କହୁଛନ୍ତି। ତେଣୁ ତାଙ୍କର ଏଠି କୌଣସି ଅଧିକାର ନାହିଁ ଏସବୁ କହିବାର। ଯଦି କହିବେ ତାହେଲେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ତାଙ୍କୁ ଭୋଟରେ ଆସି ଆଜି ତାଙ୍କୁ ଗାଦିରେ ବସାଇଛନ୍ତି, ସେମାନେ ମଧ୍ୟ ତାଙ୍କୁ ଗାଦିରୁ ହଟାଇବାର ଶକ୍ତି ରଖୁଛନ୍ତି।